ଭୁବନେଶ୍ବର ରେଳ ଷ୍ଟେସନର ହେବ ନବକଳେବର। ନବକଳେବର ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ଏହି ଅବସରରେ ମନ୍ତ୍ରୀ କହିଛନ୍ତି, ରେଲୱେ ଏବଂ ଟେଲିକମ୍‌ରେ ଓଡ଼ିଶାକୁ ଅବହେଳା ହେଉଛି ବୋଲି କୁହାଯାଉଥିଲା। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟେଲିକମ୍ ପାଇଁ ୫,୬୦୦ କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମାସେ ଭିତରେ ଓଡ଼ିଶାକୁ ମିଳିବ 5G ସେବା। ଆସନ୍ତା ବର୍ଷ ଜାନୁଆରୀ 26 ପୂର୍ବରୁ ଓଡ଼ିଶାରେ 5G ସେବା ମିଳିବ। ରାମାୟଣ ଏକ୍ସପ୍ରେସ ଢାଞ୍ଚାରେ ପୁରୀକୁ 2 ମାସ ମଧ୍ୟରେ ଜଗନ୍ନାଥ ଏକ୍ସପ୍ରେସ ଗଡ଼ିବ, ଯେଉଁଥିରେ ଜଗନ୍ନାଥ ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ସେହିପରି ଭୁବନେଶ୍ୱର ବ୍ୟତୀତ ରାଜ୍ୟର ଅନ୍ୟ 36ଟି ଷ୍ଟେସନର ମଧ୍ୟ ଆଧୁନିକରଣ ହେବ। ଭଦ୍ରକକୁ ଖୁବ୍ ଶୀଘ୍ର ଏକ ନୂଆ ମେମୁ ଟ୍ରେନ୍ ଚଳାଚଳ କରିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ବୈଷ୍ଣବ। ସେହିପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, 2 ଘଣ୍ଟା ପୂର୍ବରୁ ଭଦ୍ରକ ପାଇଁ ଟ୍ରେନ୍ ଦାବି କଲେ ଆଉ ସଙ୍ଗେ ସଙ୍ଗେ ରେଳମନ୍ତ୍ରୀ ପୂରଣ କଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଂସଦୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ସୁର ରାଉତରାୟ ଓ ବିଧାୟକ ଅନନ୍ତ ନାରାୟଣ ଜେନା ଉପସ୍ଥିତ ଥିଲେ।
ନିଶ୍ଚିତ ରୂପେ ମୁଁ ଯେତେବେଳେ ଭୁବନେଶ୍ୱର ମହାନଗର ନିଗମର ମେୟର ଥିଲି, ଯେତେବେଳେ ଭୁବନେଶ୍ୱର ମହାନଗର ନିଗମ one of the best city, ସ୍ମାର୍ଟ୍ ସିଟି award ହେଲା ଯେତେବେଳେ, ସେତେବେଳେ ମଧ୍ୟ ପ୍ରକଳ୍ପ ପାଇଁ ତା'ର DPR ପ୍ରସ୍ତୁତ ହୋଇଥିଲା ଏବଂ DPR ବି ଆପଣମାନେ ଦେଖିଥିବେ ଗୋଟେ ବହୁତ ଉଚ୍ଚ ଅଟ୍ଟାଳିକାର ମଧ୍ୟ BDAର ଗୋଟେ ମାର୍କେଟ ଥିଲା, ସେ ମାର୍କେଟ କମ୍ପ୍ଲେକ୍ସକୁ ମଧ୍ୟ ଭଙ୍ଗାଯାଇଥିଲା ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଲ୍ୟାଣ୍ଡ ଥିଲା ତାକୁ ମଧ୍ୟ ତତ୍କାଳୀନ ମଧ୍ୟ ସେତେବେଳେ ତତ୍କ୍ଷଣାତ୍ ମଧ୍ୟ ଦିଆଯାଇଥିଲା। କିନ୍ତୁ ଏ ପ୍ରକଳ୍ପ ହାରାହାରି ପ୍ରାୟ ଆପଣମାନେ ଦେଖୁଥିବେ, ଆକଳନ କରିବେନି 5 ବର୍ଷରୁ ଉର୍ଦ୍ଧ୍ୱ ଡିଲେ ହେବାର। କାରଣ ଆମେ ସ୍ୱାଧୀନତା ପରଠାରୁ ଆମେ ଆଜି ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାରେ କୋଣ ଅନୁକୋଣରେ ଯେଉଁ ଲୋକମାନେ ରହୁଛନ୍ତି, ବଲାଙ୍ଗୀରରୁ ଦେଖିବା ଆପଣ ଭୁବନେଶ୍ୱର, ସେମାନଙ୍କ ପାଇଁ ମଧ୍ୟ ସ୍ଥଳପଥରେ ଯିବା ପାଇଁ କୌଣସି ରାସ୍ତା ନାହିଁ, କମ୍ୟୁନିକେସନ୍ ନାହିଁ। କୃତଜ୍ଞତା ଆଜି ତିନି ତିନି ଜଣ ମନ୍ତ୍ରୀ, ଓଡ଼ିଶାର ମଧ୍ୟ ତିନି ତିନି ଜଣ ମାନ୍ୟବର ମନ୍ତ୍ରୀ ଅଛନ୍ତି। ଆଜି ମଧ୍ୟ ଆହୁରି ଜଣେ ମନ୍ତ୍ରୀ, ଦକ୍ଷ ମନ୍ତ୍ରୀ ମଧ୍ୟ ଆସିଥିଲେ, ସମସ୍ତେ ସାଂସଦ ମଧ୍ୟ ଅଛନ୍ତି, ଅନେକ ସାଂସଦ ମଧ୍ୟ ଅଛନ୍ତି। ଅନୁରୋଧ କରିବୁ ଯେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନ ରଖି ଯାହା ଲୋକମାନଙ୍କ ପାଇଁ ଆମ୍ୟୁନିଟିସ୍ ଅଛି, ଆବଶ୍ୟକତା ଅଛି, ଲୋକମାନଙ୍କର ଦୈନନ୍ଦିନ ଜୀବନ ମଧ୍ୟ ଜୀବନ ଜୀବିକା ଅଛି, ଆମେ ଓଡ଼ିଶାର କୋଣ ଅନୁକୋଣର ଲୋକମାନେ ଯିବା ପାଇଁ ରେଲୱେର ଯଦି ବନ୍ଦୋବସ୍ତ କରାଯିବ ତାହେଲେ ଆହୁରି ଅନେକ ଲୋକ ମଧ୍ୟ ସେଥିରେ ଉପକୃତ ହେବେ। କାରଣ ଆମେ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ବୋଧେ 75 ବର୍ଷ ହେଇଗଲାଣି, ଆମେ ରେଲୱେର ଏପର୍ଯ୍ୟନ୍ତ ଗାଡ଼ିରେ ଚଢ଼ିବାର କି ରେଲୱେର ସ୍ୱାଦ ମଧ୍ୟ ଲୋକ ଚାଖି ପାରୁନାହାନ୍ତି। ସେଇଭଳିଆ ଭାବେ ଅନୁପମ ଭାବେ ଟେଲିକମ୍ୟୁନିକେସନ୍ର ମଧ୍ୟ ନିହାତି ରୂପରେ ଆଜିକାଲି ଯେଉଁ IT sector ଯେଉଁ ପିଲାମାନଙ୍କର ଯେଉଁ ଦ୍ରୁତ ଉନ୍ନତି, ଦ୍ରୁତ ଅଗ୍ରଗତି ହେଉଛି, ଗ୍ରାମଠାରୁ ସହରାଞ୍ଚଳ ହେଲେ ନୁହେଁ, ଗ୍ରାମାଞ୍ଚଳର ପ୍ରତ୍ୟେକ ପଞ୍ଚାୟତର ହେଉ, ସଦର ମହକୁମା ହେଉ, ସବୁଆଡ଼େ ଟାୱାର ଲାଗି ଯେମିତି 5Gର ହେଉ, 4Gର ହେଉ, ଲୋକମାନେ ଆମ ଷ୍ଟୁଡେଣ୍ଟସ୍ ମାନେ ୟଙ୍ଗ ଇଏ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଯେମିତି ଏଥିରେ ଉପକୃତ ହେବେ। ଏବଂ ୟାଦ୍ୱାରା କ'ଣ ହେବ ନା ଆହୁରି ଅନେକ କ୍ଷେତ୍ରରେ IT ସେକ୍ଟରରେ ଯେଉଁ ପିଲାମାନେ ଅଛନ୍ତି ଯାହାର ଦକ୍ଷତାର ବିକାଶ ପାଇଁ ସେମାନେ ଆମ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟ ଉପରେ ଯାଇ ନିର୍ଭର କରୁଛନ୍ତି, କିନ୍ତୁ ସେମାନେ ଆମ ରାଜ୍ୟ ଭିତରେ ଆମର ଯେଉଁ ଦକ୍ଷତା ଅଛି ତାକୁ ମଧ୍ୟ ପରିପ୍ରକାଶ କରିବେ।
ଆଜି ବହୁତ ବଡ଼ କଥା ହେଇଛି। 2022-23ରେ ଏହି ଆର୍ଥିକ ବର୍ଷରେ ଏଇ ସବୁଠୁ ବଡ଼ ପ୍ରୋଜେକ୍ଟ ସାଙ୍କସନ୍ କରାଗଲା ରେଲ ମନ୍ତ୍ରାଳୟ ତରଫରୁ, ଆଉ ସାଙ୍ଗେ ସାଙ୍ଗେ ଟେଣ୍ଡର ହେଇକି 400 କୋଟି ଟଙ୍କାର କାମ ଆରମ୍ଭ କରାଗଲା। ଏଇଟା କମ୍ ବଡ଼ କଥା ନୁହେଁ। ଆମର ସମସ୍ତଙ୍କର ବହୁତ ଦିନର ଏଇଟା ଆଶା ଥିଲା, ଆକାଂକ୍ଷା ଥିଲା। ଆଉ ମୁଁ କହିବି, ବ୍ୟକ୍ତିଗତ ଭାବରେ ମୁଁ କହିବି ଯେ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଜୀକୁ ବାରମ୍ବାର ଅନୁରୋଧ କରିଥିଲି, ସେ ବି ବହୁତ ତାଙ୍କର ଇଚ୍ଛା ଶକ୍ତି ପ୍ରଦର୍ଶନ କରିଥିଲେ। ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କର ଆଶୀର୍ବାଦ ରହିଛି, ତାଙ୍କର ଦିଗଦର୍ଶନ ମିଳିଲା, ସେ ତାଙ୍କର ଅନୁମୋଦନ ନେଇକି ଏ କାମ ଆରମ୍ଭ କରିଛନ୍ତି। ମୁଁ ତାଙ୍କୁ ଆପଣ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ନୂଆ ରେଲୱେ ଷ୍ଟେସନ ଭୁବନେଶ୍ୱର ପାଇଲା। ଭୁବନେଶ୍ୱର ହେଉଛି ପୂର୍ବ ଭାରତର ବହୁତ ବଡ଼, ବହୁତ ମହତ୍ତ୍ୱପୂର୍ଣ୍ଣ ଜାଗା। ଆଉ ଏଇ ଜାଗାର ସର୍ବାଙ୍ଗୀନ ବିକାଶ କେମିତି ହେବ ଏ ଦିଗରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର ଆଉ ତାଙ୍କର ସମସ୍ତ ସହକର୍ମୀମାନେ ଲାଗିଛନ୍ତି ଗୋଟେ ଟିମ୍ ହିସାବରେ। ତ ମୁଁ ଭାବୁଛି ଏଇଟା ଆପଣମାନଙ୍କ ମାଧ୍ୟମରେ ଆଜି ଯେତେ ବି ଓଡ଼ିଶାବାସୀ ଅଛନ୍ତି, ଭୁବନେଶ୍ୱରବାସୀ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଦେବି। ଏଇଟା ସମସ୍ତଙ୍କର ବିଜୟ ଅଛି ଆଉ ଏଇଟା ସମସ୍ତଙ୍କର ଉଦ୍ୟମ ଯୋଗୁଁ ଏଇଟା ହେଇପାରିଛି। ଧନ୍ୟବାଦ।
ମ୍ୟାଡ଼ାମ, ଯଦି ଦେଖିବା ଜେପି ନଡ୍ଡା, ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର, ଗତକାଲି ଆସିଥିଲେ ଏବଂ ଏହା ବିଜେପିକୁ କେତେ ବଳ ଦେବ? ଦୁଇ ଦୁଇଟି ସାଧାରଣ ସଭା କଲେ ଦଳ ପାଇଁ, ବିଜେପି ପାଇଁ କେତେ?
ଦେଖନ୍ତୁ, ଆମେ ବିକାଶରେ ବିଶ୍ୱାସ କରୁଛୁ। ଆପଣମାନେ ଦେଖୁଥିବେ ଯେ ଆମେ ବିକାଶ କଥା ହେଉଛୁ। ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଆମକୁ ଶିଖେଇଛନ୍ତି ଯେ ଲୋକଙ୍କର ସେବା କର ଆଉ ସର୍ବାଙ୍ଗୀନ ବିକାଶ ପାଇଁ କଥା ହୁଅ। ଏ ଦିଗରେ ଆମେ ସମସ୍ତେ କାର୍ଯ୍ୟରତ ଅଛୁ। ଆଦରଣୀୟ ଶ୍ରୀ ଜେପି ନଡ୍ଡାଜୀ ବି କାଲି ସେଇ ମନ୍ତ୍ର ଦେଇକି ଆମକୁ ଯାଇଛନ୍ତି ଯେ ଲୋକଙ୍କ ସାଙ୍ଗରେ ରହ, ଲୋକଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପିତ କର, ବିକାଶ କାର୍ଯ୍ୟ କର, ସମସ୍ତଙ୍କୁ ନେଇକି ଚାଲ, କୌଣସି ପାତ୍ରାନ୍ତର ନୀତିର ଅବଲମ୍ବନ ନ କରନ୍ତୁ। ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରକୁ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ବାରମ୍ବାର କହୁଛନ୍ତି ଯେ କେନ୍ଦ୍ରର ଅବହେଳା ଅଛି, ଏଇଟା ନ କୁହନ୍ତୁ, ଏଇଟା ଭଲ ଲାଗୁନାହିଁ।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.